କୋରାପୁଟ ଜିଲ୍ଲା ଜୟପୁର ଉତ୍କଳ ସମ୍ମିଳନୀ ପକ୍ଷରୁ ସ୍ଥାନୀୟ ମାଦଳା ସାହିତ୍ୟ ବ୍ୟାୟାମଶାଳାରେ ଅତି ସୁନ୍ଦର ଭାବେ ପାଳିତ ହୋଇଛି ଉତ୍କଳ ଦିବସ। ଜିଲ୍ଲା ସଭାପତି ମଦନ ମୋହନ ନାୟକ, ସମ୍ପାଦକ ନବୀନ ମାଦଳା, ସଂଗଠନ ସମ୍ପାଦକ ପରମେଶ୍ୱର ପାତ୍ରଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଥିଲା ଆଜିର ଉତ୍କଳ ଦିବସ। ମୁଖ୍ୟ ଅତିଥି ଭାବେ ଜୟପୁର ପୌରସଂସ୍ଥାର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ପ୍ରକାଶ ଚନ୍ଦ୍ର ଦାସ, ମୁଖ୍ୟ ଉପଦେଷ୍ଟା ବିନୋଦ ମହାପାତ୍ର, ରାଜ୍ୟ ସମ୍ପାଦକ ବୀରେନ ପଟ୍ଟନାୟକ, ସାହିତ୍ୟିକ ଶ୍ରୀନାଥ ମିଶ୍ର, ହରିହର କର, ସୁଧା ପଟ୍ଟନାୟକ, ନରେନ୍ଦ୍ରନାଥ ନାୟକ, ଦେବେନ୍ଦ୍ର ବାହିନୀପତି, ଗୁପ୍ତେଶ୍ୱର ଦଣ୍ଡସେନା, ମୀନକେତନ ପରିଛା, ବାଲା ରାୟ, ଡାକ୍ତର ପ୍ରମୋଦିନୀ ହୋତା ଏବଂ ଅନେକ ଓଡ଼ିଆ ପ୍ରେମୀ ଉତ୍କଳ ପ୍ରଦେଶ ଗଠନ ବିଷୟରେ ଆଲୋକପାତ କରିବା ସହିତ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଜୟପୁରର ତିନି ଜଣ ଝିଅଙ୍କୁ ଏବଂ ମାଧବ ଚୌଧୁରୀଙ୍କୁ ସମ୍ମାନପତ୍ର ସହିତ ସମ୍ବର୍ଦ୍ଧନା କରାହେଇଥିଲା। ପରମେଶ୍ୱର ପାତ୍ରଙ୍କ ଦ୍ୱାରା ଏକ କୁଇଜ୍ ପ୍ରତିଯୋଗିତା କରାହେଇଥିଲା। ଏଥିରେ ଡାକ୍ତର ସୁଦର୍ଶନ ଗୌଡ଼ ସହଯୋଗ କରିଥିଲେ। ଶେଷରେ ଅଜିତ ସାମନ୍ତରା ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରିଥିଲେ। Bureau report, OTN bulletin.